ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୁତ୍ରା ଥାନା ଅଞ୍ଚଳର ଜନୈକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ କୁତ୍ରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ନାବାଳିକା ଜଣକ ଗଙ୍ଗାଜଳସ୍ଥିତ ଏକ କାରଖାନା ପଛପଟକୁ ନିଜ ପ୍ରେମିକକୁ ଭେଟିବାକୁ ଯାଇଥିଲେ। ସେହି ଅଞ୍ଚଳର 5 ଜଣ ଯୁବକ ପ୍ରେମୀ ଯୁଗଳଙ୍କୁ ସେଠାରେ ଦେଖି ପ୍ରେମିକକୁ ବାଡ଼େଇବା ସହିତ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ପ୍ରେମୀ ଯୁଗଳଙ୍କୁ ନେଇ ଲୁଚାଇ ରଖିଥିଲେ। ଗୁରୁବାର ଦିନ ଉଭୟଙ୍କୁ ଛାଡ଼ିବା ପରେ ନାବାଳିକା ଘରେ ପହଞ୍ଚି ସବୁ କଥା କହିଥିଲେ। ଏହାପରେ ପରିବାର ପକ୍ଷରୁ କୁତ୍ରା ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି କୁତ୍ରା ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।